ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ। ଓଡ଼ିଶାର ବଳକା ୩ ଲୋକସଭା ଏବଂ ୧୪୭ ବିଧାନସଭା ଆସନ ପାଇଁ ମାନସ ମନ୍ଥନ ଚାଲିଥିବା କୁହାଯାଉଛି। ଦିଲ୍ଲୀ ସ୍ଥିତ ଦଳୀୟ ମୁଖ୍ୟାଳୟରେ ବସିଛି ବିଜେପି ବା ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଇଛନ୍ତି। ବୈଠକରେ ଉପସ୍ଥିତ ଅଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ। ଏ ବୈଠକରେ ବଳକା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଶିବାନନ୍ଦ, ଖାସ କରି ଓଡ଼ିଶାର ପ୍ରାର୍ଥୀ ତାଲିକାକୁ ନେଇ ବର୍ତ୍ତମାନ ସିଇସିର ବୈଠକ ଚାଲିଛି। ଓଡ଼ିଶାର ଯଦି ଦେଖିବା, ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନା କିଭଳି ଭାବରେ ଚାଲିଛି, କେତେ ସମୟ ଧରି ବୈଠକ ଚାଲିଛି ଏବଂ ତିନୋଟି ଲୋକସଭା ଯଦି ଦେଖିବା, କଟକ, ଯାଜପୁର ଏବଂ କନ୍ଧମାଳ, ଯାହା ବିଜେପି ତରଫରୁ ବାକି ରହିଛି ଘୋଷଣା, ତା ସହିତ ବିଧାନସଭା ଆସନ ବାବଦରେ କିଭଳି ଭାବରେ ଆଲୋଚନା ଚାଲିଛି?
ସୁଜନ, ବିଜେପିର କୋର୍ କମିଟି ବୈଠକ ଆରମ୍ଭ ହୋଇଛି। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏଥିରେ ବିଏଲ ସନ୍ତୋଷ କଥା କୁହନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଭାରୀ ବିଜୟ ପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। କୋଉଠି ନା କୋଉଠି ୟା ପୂର୍ବରୁ ଯେଭଳି ଭାବେ ପାର୍ଟି 18ଟି ଲୋକସଭା ଆସନକୁ ନେଇକି ଡିକ୍ଲାର କରିଥିଲା ଏବଂ 3ଟି ଲୋକସଭା ଆସନ ଡିକ୍ଲାର ହୋଇନଥିଲା, ତା ଉପରେ ବିଚାର ବିମର୍ଶ ଚାଲିଥିଲା। ତା ଉପରେ ବିଶେଷ ଭାବେ ମାନସ ମନ୍ଥନ ହଉଛି। ଏଇ 3ଟି ଲୋକସଭା ଆସନ ମଧ୍ୟରୁ କଟକ, କନ୍ଧମାଳ ଏବଂ ଯାଜପୁର ରହିଛି। ସେଥିରେ ଫାଇନାଲ ଆଜି କସରତ କରାଯାଉଛି, ଏହି 3ଟି ଲୋକସଭା ଆସନରେ କିଏ ହେବେ ପ୍ରାର୍ଥୀ ଏବଂ ତାର ଆଜି ଫାଇନାଲ କସରତ ପରେ ତା ପରବର୍ତ୍ତୀ ପର୍ଯ୍ୟାୟ ତାକୁ ସିଇସି ପଠାଯିବ ଏବଂ ସିଇସି ନିଷ୍ପତ୍ତି ନେବ ଏ 3ଟି ଲୋକସଭା ଆସନରେ କିଏ ପ୍ରାର୍ଥୀ ହଉଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, 147 ବିଧାନସଭାର ଆସନ ଇଏ ମଧ୍ୟ କସରତ କରାଯାଉଛି, କାରଣ ଏହା ପୂର୍ବରୁ 100ଟି ଆସନ କଥା କୁହାଯାଉଥିଲା, 100ଟି ଉପରେ ମୋହର ଲାଗିବା ପାଇଁ ବା ଗତ ଥର କୋର କମିଟି ବୈଠକରେ ଏକ ପ୍ରକାର ସ୍ଥିରୀକୃତ ହେଇଯାଇଥିଲା, ସର୍ଟ ଲିଷ୍ଟେଡ ହେଇଯାଇଥିଲା। ଆଉ ତା ଉପରେ ସମ୍ପୂର୍ଣ୍ଣ 147ଟି ଆସନ ଉପରେ ସ୍ଥିରୀକୃତ ଆଜି ବି ହବ। ସର୍ଟ ଲିଷ୍ଟେଡ ଯୋଉ ପ୍ରାର୍ଥୀ କରାଯାଇଥିଲା ତାକୁ ନେଇକି ପୁଣି ଆଉ ଥରେ କସରତ କରାଯାଉଛି। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ସିଇସି ବୈଠକରେ ସମ୍ପୂର୍ଣ୍ଣ ଭାବରେ ଏସବୁ ଉପରେ ମୋହର ଲାଗିଯିବ ଏବଂ ଫାଇନାଲି ଆନାଉନ୍ସମେଣ୍ଟ ହେଇଯିବ। କାରଣ ଗତକାଲି ଆପଣ ଜାଣିଛନ୍ତି ବିଜେଡି ପକ୍ଷରୁ ଯେଭଳି ଭାବେ ଲୋକସଭା ଏବଂ ବିଧାନସଭା ଆସନ ଉପରେ ସେମାନେ ଆନାଉନ୍ସମେଣ୍ଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଖୁବ ଶୀଘ୍ର ହୁଏତ ଗୋଟେ 2 ଦିନ ମଧ୍ୟରେ ସିଇସି ବୈଠକ ବସିବ ଏବଂ ତା ପରଦିନ ଫାଇନାଲ ଚିଠା ବାହାରିଯିବ ବୋଲି ସମସ୍ତେ ଏକ ପ୍ରକାର ଆଶା ରଖିଛନ୍ତି। ତେବେ କୋଉଠି ନା କୋଉଠି ଆମେ ଦେଖିଥିଲେ ଯୋଉ 18ଟି ଲୋକସଭା ଆସନର ପ୍ରାର୍ଥୀ ତାଲିକା ବାହାରିଥିଲା ସଂସଦୀୟ କ୍ଷେତ୍ର ପାଇଁ, ସେଥିରେ ଅନେକ ନୂଆ ମୁହଁ ଯୋଡି ହୋଇଥିଲେ। 6ଟି ଆସନରେ ପ୍ରାର୍ଥୀ ମଧ୍ୟ ବଦଳିଥିଲେ। ଆପଣ ଜାଣିଛନ୍ତି, କଳାହାଣ୍ଡି କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏ ଆସନରେ ସବୁ ନୂଆ ମୁହଁ ସ୍ଥାନ ପାଇଥିଲେ। ତେବେ କଟକ, କନ୍ଧମାଳ, ଯାଜପୁରରେ କଣ ରିପିଟ ହେବେ କି ପ୍ରାର୍ଥୀ ନା ନୂଆ ମୁହଁ ସ୍ଥାନ ପାଇବେ, ବଡ କଥା ହଉଛି ପାର୍ଟି ସୋର୍ସରୁ ଜଣା ପଡୁଛି କଟକ, କନ୍ଧମାଳ, ଯାଜପୁରରେ ନୂଆ ମୁହଁ କୁ ମିଳିପାରେ, ସୁଯୋଗ ମିଳିପାରେ ବୋଲି ଗୋଟେ ପ୍ରକାର ପାର୍ଟି ସୋର୍ସରୁ ଜଣା ପଡୁଛି। ତ ଦେଖିବା କଥା ହଉଛି ଆଜି ଫାଇନାଲି ଯୋଉ କସରତ ଚାଲିଛି ସେଥିରେ ପାର୍ଟି।
ଶିବାନନ୍ଦ, କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ବା ଓଡ଼ିଶାର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ସେମାନଙ୍କୁ ବିଧାନସଭା ରଣାଙ୍ଗନାକୁ ଓହ୍ଲାଇବା ପାଇଁ କୋଉଠି ନା କୋଉଠି ଆମେ କହିପାରିବା କି ଯେ ବିଜେପି ଷ୍ଟ୍ରାଟେଜି ଗୋଟେ ପ୍ରକାର ଆପଣେଇଛି, ଯେମିତି ସଫଳତା ମିଳିଥିଲା ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଭଳି ଇଲେକ୍ସନରେ? ଆମେ ଯଦି ଦେଖିବା, ସୁରେଶ ପୂଜାରୀ ସାଂସଦ ଥିଲେ, ତାଙ୍କୁ ଟିକେଟ ମିଳିନାହିଁ, ହୁଏତ ବିଧାନସଭାରେ ତାଙ୍କୁ ଟିକେଟ ମିଳିପାରେ। ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଥିଲେ।
ନିଶ୍ଚୟ ଭାବେ ଦେଖନ୍ତୁ, ଅନେକ ଜାଗାରେ ପାର୍ଟି ଯୋଉଭଳି କସରତ କରିଥିଲା ବା ଯୋଉ ଷ୍ଟ୍ରାଟେଜି ନେଇଥିଲା, ଯୋଉ ରଣନୀତି ବ୍ୟବହାର କରିଥିଲା, ଓଡ଼ିଶାରେ ମଧ୍ୟ ସେଭଳି ହେବାକୁ ଯାଉଛି। ନିଶ୍ଚୟ ଭାବେ ଯେଭଳି ସମ୍ବଲପୁର କଥା କହୁଛନ୍ତି ବା ସୁରେଶ ପୂଜାରୀ ବରଗଡ଼ କଥା କହୁଛନ୍ତି, ସେଠି ଯେଭଳି ଭାବେ ସୁରେଶ ପୂଜାରୀ ବିଧାନସଭା ଲଢି ପାରନ୍ତି, ସେଭଳି ଅନେକ ଆସନରେ ମଧ୍ୟ ପରିବର୍ତ୍ତନ ହୋଇପାରେ ଏବଂ ବିଧାନସଭା ଯୋଉମାନେ ଲୋକସଭା ଲଢୁଥିଲେ ସେମାନଙ୍କ ମଧ୍ୟ ବିଧାନସଭା ରଣାଙ୍ଗନାକୁ ଓହ୍ଲାଇବାକୁ ପଡିପାରେ। ସେ ଦିଗରେ ପାର୍ଟି ବିଚାର ବିମର୍ଶ କରିଛି ଏବଂ ଖୁବ ଶୀଘ୍ର ସେ ଉପରେ
ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ବିଧାନସଭା।
ସଭାର ପୀଡ଼ିତ ଖୋଲାଯାଇ ନାହିଁ। କେବଳ 18ଟି ଲୋକସଭା ସିଟ୍କୁ ନେଇ ଡିକ୍ଲାରେସନ କରାଯାଇଥିଲା, ଆଉ 3ଟି ବାକି ରହିଛି। କଟକ, ଯାଜପୁର ଏବଂ କନ୍ଧମାଳର ସିଟ୍ ଏପର୍ଯ୍ୟନ୍ତ ଡିକ୍ଲାରେସନ ହୋଇନାହିଁ। ଆଜି ସିସି ବୈଠକ ବର୍ତ୍ତମାନ ଚାଲୁଛି, ଖାସ କରି ଓଡ଼ିଶା ନେତୃବୃନ୍ଦଙ୍କୁ ନେଇ ବୈଠକ ଚାଲିଛି। କ'ଣ କିଭଳି ଫଳାଫଳ ଆସୁଛି, ତାଲିକା ଘୋଷଣା ହେଉଛି କି ନାହିଁ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।